ସମ୍ବିଧାନ ଦିବସରେ ସମ୍ବିଧାନର ଗରିମା ବିଷୟରେ ପ୍ରଧାନମନ୍ତ୍ରୀଙ୍କ ଚିଠି। ଭାରତୀୟ ସମ୍ବିଧାନ ଲୋକଙ୍କୁ ସ୍ୱପ୍ନ ଦେଖାଇ ସଫଳ ରୂପାୟନ ପାଇଁ ଯୋଗାଇଛି ଶକ୍ତି। ଆଉ କିଛି ସମୟ ପରେ ସମ୍ବିଧାନ ସଦନ ସେଣ୍ଟ୍ରାଲ ହଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଆ ସହ 9ଟି ଭାଷାରେ ଉନ୍ମୋଚନ ହେବ ଭାରତର ସମ୍ବିଧାନ। ବାବା ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ସହ ସମ୍ବିଧାନର ମୂଲ୍ୟବୋଧକୁ ବୁଝିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସାମିଲ ହେବେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା। ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। ଜଗତସିଂହପୁର ବେଆଇନ ବାଲିଘାଟରେ ଚଢ଼ାଉ। ତିର୍ତ୍ତୋଲ ବାଲିପାଟଣାରେ କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୋଲିସର ମିଳିତ ରେଡ୍। 50ରୁ ଅଧିକ ବାଲିଗାଡ଼ି ଜବତ। 5 ଡ୍ରାଇଭରକୁ ଅଟକ ରଖି ପଚରାଉଚରା। ପୁଣି ବିଜେଡିକୁ ଟାର୍ଗେଟ କରି ସୋସିଆଲ ପୋଷ୍ଟରେ ଶ୍ରୀମୟୀ ମିଶ୍ରଙ୍କ କବିତା ବାଣ। କହିଲେ, ଅନ୍ୟ ମୁଣ୍ଡରେ ଅଠା ବଳ, ଏହା ହେଉଛି ତାମିଲ ଖେଳ। ଅନାମ ବାବୁଙ୍କ ମୁହଁରେ କୁହାଇ ପୁରୁଖାଙ୍କୁ ଦେଉଛି ସେ ଫସାଇ। ଆରମ୍ଭ ହେଲାଣି ପଲିଟିକାଲ ଇଭେଣ୍ଟ, ଖୋଜା ଚାଲିଛି ବିଶ୍ୱସ୍ତ ଏଜେଣ୍ଟ। ଧନ୍ୟରେ ଆମ ବିଜୁ ପ୍ରେମୀ, ହେଇଗଲ ସବୁ ଭଣ୍ଡ ଅନୁଗାମୀ।